ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଆଜି କେତେ ବଡ଼ ଦିନ, ଗମା ପୂର୍ଣ୍ଣମୀ। ଏଇ ଦିନରେ ମୁଁ ଯେତେବେଳେ ଗୋଆରେ ଥିଲି, ମୋତେ କେତେ ରେସପେକ୍ଟ ମିଳୁଥିଲା। ତିନି ତିନିଟା ଭଉଣୀ ମୋର ଥିଲେ। ବଡ଼ ଭଉଣୀ ନାଁ ହେଉଛି କାଉ, ତା ତଳ ଭଉଣୀ ନା ବଣୀ, ତା ତଳ ଭଉଣୀ ନା ଶୁଆ। ତିନି ଜଣ ଯାକ ଯେତେବେଳେ ରାକ୍ଷୀ ବାନ୍ଧୁଥିଲେ, ଚାତିରେ ମୋ ଗର୍ବରେ ଚାତି ପାଟୁଥିଲା, ଫୁଲି ଉଠୁଥିଲା। ବଡ଼ ଭଉଣୀ ହଇଜାରେ ଗଲା, ତା ତଳ ଭଉଣୀ କାଚୁକୁଣ୍ଡିଆ ହେଲା, ସେଇଥିରେ ସେ ଚାଲିଗଲା। ଶେଷରେ ସାନ ଭଉଣୀ ଶୁଆ, ସିଏ ବି ଗୋଟେ ଅଟୋ ଡ୍ରାଇଭର ସାଙ୍ଗରେ ପଳେଇଲା। ଛଅଟା ପିଲା ତାର। ମୋର ତା ପ୍ରତି ମମତା ଅଛି, ହେଲେ ସେ ଯୋଉ କୁକର୍ମ କରିଛି, ମରିଯିବି ବରଂ ତା ହାତରୁ ମୁଁ ରାକ୍ଷୀ ବାନ୍ଧିବିନି।
ସ୍କୁଲରେ ପଢୁଛି, ମୁଁ ଦଶମ ଶ୍ରେଣୀରେ ପଢୁଛି।
ଟିକେ ଗେଟ୍ଟା ଖୋଲ, ମୁଁ ଅଫିସ ଯିବା ଟାଇମ୍ ହେଲାଣି। କାର ଚାବି ବି ନେଇକି ଆସ।
ସାର୍, ଯାଉଛି।
ତମେ କଣ ଆଜି ଅଫିସ ଯିବ?
ଏ ଶଳାକୁ ଅଫିସ ରୋଗ ହେଇଗଲାଣି। ଭାବୁଛି ମନେ ମନେ ମୁଁ ଗୋଟେ ଅଫିସର, ମୁଁ ଗେଟ୍ ଖୋଲିଦେବି, ସେ ପଳେଇବ। ଯାହା ଭାବିଲା ସେୟା, ଆଉ କ'ଣ।
ଆଉ ଟିକେ ତମ ସାଙ୍ଗେ ନଥିଲା। ମୁଁ ସ୍କୁଲରେ ପଢୁଛି, ମୁଁ ଦଶମ ଶ୍ରେଣୀରେ।
ଏ, ତମକୁ ଲାଜ ସରମ ନା? ଆହୁରି ତଳକୁ ପଳଉନ, ପ୍ରଥମ ଶ୍ରେଣୀକି ପଳା, ନହେଲେ ଅଙ୍ଗନବାଡ଼ିରେ ଯାଇ ଚତୁଆ ଖାଅ। ଆସିକିରି ଗୋଟେ ଏତେ ବଡ଼ ସ୍ତ୍ରୀ ଲୋକ ହେଲାଣି, ଆଜି ଗୋଟେ କାଡେ ବଡ଼ ଦିନ, ଗମା ପୂର୍ଣ୍ଣିମା, ମୋର ଭଉଣୀଟିଏ ନାହିଁ, ରାକ୍ଷୀଟେ ନାହିଁ, ମୋ ମନ ଯୋଉ ଦୁଃଖ।
ମୋ ସ୍ତ୍ରୀକି ମୁଁ କିସ୍ କଲି, ତୁ କାଇଁ କଲୁ ଏ?
ତତେ କହୁଛି କେତେବେଳେ ସ୍ତ୍ରୀ ଭାବି ସାରିଲାଣି ସେ। ଏଭଳି ପାଗଳକୁ ଘରେ ରଖିଲେ ନିଜେ ପାଗଳ ହେଇଯିବ।
ଆକୁ ଘରୁ ବିଦା କଲ। କଣ ରାକ୍ଷୀ କଥା କହୁଥିଲ? ରାକ୍ଷୀ ମୁଁ ବାନ୍ଧିବି।
ତମେ ବାନ୍ଧିବ?
ହଁ।
କଣ ତମେ ବାନ୍ଧିବ? ମୋର ଭଉଣୀ ନାହିଁ ବୋଲି ମୋ ବାର୍ଜା କହୁଛି ମୋ ହାତରେ ରାକ୍ଷୀ ବାନ୍ଧିବ।
ଭାଇ ତୋତେ ମୋର ରହିଲେ ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ, ଦବୁ ମତେ ହାଏ ହଜାରେ ଟଙ୍କା।
ଚୁପ୍! ସ୍ତ୍ରୀ ଲୋକ ଗୋଟେ କୋଉଠି ନିଜର ୱାଇଫ ହଜବେଣ୍ଡ ହାତରେ ରାକ୍ଷୀ ବାନ୍ଧିକି? ତୁ କଣ ମୋର ଭଉଣୀ? ହେଁ? ଆଉ ଯଦି ରାକ୍ଷୀ ବାନ୍ଧିବୁ, ସତ ସତିକା ରାକ୍ଷୀ ବାନ୍ଧିବୁ ନା ଏଇ ଶାଢ଼ୀକୁ ଘୁରେଇବୁ?
ରାକ୍ଷୀ ଆଣି ଆଉଛି, ତମ ପାଇଁ ରଖିଛି। ମୁଁ ତମକୁ ରାକ୍ଷୀ ବାନ୍ଧିବି।
ତମେ କଣ ମୋର ଭଉଣୀ?
କଣ ଏମିତି କହୁଛ? ତମେ ଜାଣିନ କି ନାରୀ ହଉଛି ଜାୟା, ଜନନୀ, ଭଗିନୀ।
ଭଗିନୀ?
ହଁ, ଆଉ ରାକ୍ଷୀ ବାନ୍ଧିବେ ହେଲେ ସୁରକ୍ଷା କବଚ ଦିଆଯାଏ। ମୁଁ ତମକୁ ରାକ୍ଷୀ ବାନ୍ଧିବି ଆଉ ତମେ ମତେ ତମ ସୁରକ୍ଷା କବଚ ବଳୟରେ ରଖିବ।
ହଁ, ମୁଁ ତ ତମ ଘେରିକି ରହିବି। ଆଉ ଖାଲି କଥା କହୁଛ ନା ରାକ୍ଷୀ ଅଛି?
ଅଛି ରାକ୍ଷୀ, ରାକ୍ଷୀ ମିଠା ସବୁ ଅଛି।
ହାଁ? 1000 ଟଙ୍କା ନ ରଖିଲେ ଲୋକଙ୍କୁ ଦବ କଣ? ପଇସା ଦେଲେ ସିନା ସମସ୍ତେ ଖୁସି ହେବେ।
ଆରେ ସଡୁ ଭାଇନା ନା, ସଡୁ ଭାଇନା?
ନାଇଁ, ମୁଁ ତାଙ୍କ ବାପା।
ହଁ, ସଡୁ ଭାଇନା, ମଜା କରୁଛ।
ଆଉ ଜାଣିଛୁ ତ, ପୁଣି ଏତେ ଫଟେଇ ହଉଛୁ କଣ ସଡୁ ଭାଇନା, ସଡୁ ଭାଇନା? ହାଁ? କି ସମ୍ମାନ, ସତେ ଯେମିତି ମତେ କିରେ ଅତି ଭକ୍ତି। ଆଉ କଳା କୋଳା
ରାକ୍ଷୀ ଆଣିଛି।
ହେଁ, ଗୋଟେ ସୂତାଟା ଆଣିକିରି ରାକ୍ଷୀ। ହଉ, ବାନ୍ଧ ବାନ୍ଧ ବାନ୍ଧ।
ଚୁପ୍! ଆଗେ ସବୁ ରାକ୍ଷୀ ବାନ୍ଧନ୍ତି ଆଗେ। ଆରେ ମିଠାଟା କେମିତି ଧରିବ?
ଏ କାଉ କାଉ କାଉ, ସେ ଡାହାଣାଟା କାଉ।
ସବୁ ଖାଇଦବ ତମେ।
ହଁ।
ଜଲ୍ଦି ବାନ୍ଧିଲ। ତମକୁ ଗୋଟେ ମିଠା ଖୁଆଇଦେବି ନା ଆଉ।
1, 2, 3, 4, 5, 6, 7, 8, 9, 10। ହଁ, 5 ଟଙ୍କିଆ ଗୁଡ଼ାକ ଅନମ୍ୟାରିଡ୍ ଝିଅଙ୍କୁ ଦେବି। ଯେଉଁମାନେ ବିବାହିତ ଭଉଣୀମାନେ ଆସିବେ, ତାଙ୍କୁ ସବୁ 100 200 ଦେବି। କଲୋନୀରେ କେତେ ଭଉଣୀ ଆସିବେ ରାକ୍ଷୀ ଏଇ ଜଣେ ଭଉଣୀ ଆସିଲେ। ହଁ, ଏଲା ମା, ଏଲା।
ଭାଇ, ଭଲ ଅଛନ୍ତି ନା?
ହରେ ମା, ଭଲ ଅଛି। କଣ କରିବି, ଘରେ ତ ଏତେ ଦାୟିତ୍ୱ ଭିତରେ ରାକ୍ଷୀ କେମିତି ବାନ୍ଧିବି, ସେଇଟା ମୋର ପ୍ରଥମ ଦାୟିତ୍ୱ ବୋଲି ମୁଁ ଭାବୁଛି, ବୁଝିଲି ମା। ତମେ ଏପଟେ ଆମ ସାଇଡ୍ ଘରେ ରହୁଛନ୍ତି ନା?
ହଁ, ମୁଁ ଭୁବନେଶ୍ୱରରେ ପଢୁଛି।
ହଁ, ଆଚ୍ଛା, ହଉ, ରାକ୍ଷୀ ଆଣିଛ?
ହଁ, ରାକ୍ଷୀ ନେଇକି।
ହଁ, ବାନ୍ଧ ବାନ୍ଧ। ଇଏ କି ରାକ୍ଷୀ ମୋ? ଆରେ ଇଏ
ଏଇ ସମସ୍ତେ କ'ଣ କି ମାନେ ଯେକୌଣସି ଗୋଟେ ମାଳିଟେ ଇଏଟା ବାନ୍ଧୁଛନ୍ତି। ମୁଁ କହିଲି ସେଲୋ ଟେପ୍ଟେ ଗୁଡ଼େଇ ଦେଲେ ଏଇଟା ସବୁବେଳେ ପାଇଁ ରହିଲା, ଦିନମାନ ମାନେ ତୁମକୁ ଓଦା ହେଲେ ଚମଟା ଘୋରେଇ ହେବନି। ଏଇଟା ହେଉଛି ମାନେ ପ୍ରଥମ ସୁରକ୍ଷା।
ମାନିବାକୁ ପଡ଼ିବ।
ପ୍ରଥମ ସୁରକ୍ଷା।
ହଁ, ମୁଁ ଛୋଟବେଳୁ ଯେତେ ବଡ଼ ହଉଛି ସେତେ ପ୍ରକାର ରାକ୍ଷୀ ଦେଖୁଛି। ଇଏ ଗୋଟେ ପ୍ରକାର ରାକ୍ଷୀ। ଭଲ ଭଲ, ହଉ। ପଇସା ରଖ, ମିଠା ଖାଅ, ମିଠା ଖାଅ।
ଭାଇ, ମୁଁ କ'ଣ କହୁଥିଲି, ମିଠା ମୁଁ ଖାଇବିନି।
ଆଉ?
ଗୋଟେ ଜରିରେ ନେଇଯିବି, ଯଦି କିଲେ ଖଣ୍ଡେ ଅଛି।
ନାଇଁ, କିଲେ ନାଇଁ, ଗୋଟେ ଅଛି, ନେଇଯା। ମୁଁ ସମସ୍ତଙ୍କ ପାଇଁ ଦେବି ନା। ହଁ, ଯା।
ଭାଇ, ସାଲେପୁର ରସଗୋଲା ନା ପାହାଳ?
ନାଇଁ, ପାଳ ରସଗୋଲା, ପାଳ ରସଗୋଲା।
ଆଚ୍ଛା, ଇଏ 100 ଟଙ୍କାରେ କ'ଣ ମୋର ସ୍କୁଟି ହବ?
କଣ, ଆର ବର୍ଷ ସ୍କୁଟି ଜଣେ ମାଗିଥିଲା, ତୁ ସେଇ କିରା?
ହଁ, ମୁଁ ମାଗିଥିଲି, ପୁଣି ଏ ବର୍ଷକୁ ଟ୍ରାଏଲ୍ କରୁଥିଲି। ନହେଲେ ଗୋଟେ ଲୋନ୍ କରେଇ ଦଉନା 10,000 ଟଙ୍କା।
ପଳା, ଦରକାର ନାହିଁ। ପଳା, ରାକ୍ଷୀ ଗୋଟା ବାନ୍ଧିବୁ, ଭାଇ ଭଉଣୀର ସମ୍ପର୍କ କେତେ ବଡ଼। ହେ, ନେ 1000 ଟଙ୍କା ନେ। ସ୍କୁଟି ନାହିଁ, ଗୋଟେ ଛୋଟ ଖେଳଣା କିଣିଦବୁ, ଯା।
ଭାଇ, ଆଉ 200 ଦେଇଥାନ୍ତେ ଲିପଷ୍ଟିକ୍ ପାଇଁ।
ଇଏ ରଖେଇ ଦବନି, ନେ।
ଭାଇ, ତାହେଲେ ଆସୁଛି।
ଯା। ଚୈତି ମାସରେ ଗୋଡ଼ା ବି ଏମିତି ନାଚୁନି। ଏଇଟା ମୋ ହାତ ନା ଇଲେକ୍ଟ୍ରିକ ତାର ୱାରିଂ ହେଇଛି? ଆସ ଆସ ଭଉଣୀ ମାନେ ମୋର, ଆସ, ମିଠା ଖାଅ, ଟଙ୍କା ନିଅ, ରାକ୍ଷୀ ବାନ୍ଧ। ହୁଳୁହୁଳି ଭକ୍ତି ହିନ୍ଦୁ ଧର୍ମକୁ ଏ ଜାବୁଡ଼ିକିରି ଧରିଛି। ହଁ, ଆଁ? ମାନିବାକୁ ପଡ଼ିବ। କେଟା ସୁନ୍ଦର ବ୍ୟବହାର। କାଇଁ ଚାଉଳ କାଇଁ ବା?
ନାଇଁ ଭାଇ, କଥା କ'ଣ କି ଚାଉଳ ଆଜି ମୁଁ ନଷ୍ଟ କରିବାକୁ ଚାହୁଁନି, ଲୋକମାନେ ଚାଉଳ ଖାଇବାକୁ ପାଉନାହାନ୍ତି, ତେଣୁ ମୁଁ ଅନ୍ୱେଷରେ କାହିଁକି ସାରିବି?
ଠିକ, କେତେ ସଚେତନ।
ସେଇ କଥାକୁ ମନରେ ବାନ୍ଧିଲି।
ହଁ, ସେଇ କଥାକୁ ମନରେ ବାନ୍ଧିଲୁ, ରାକ୍ଷୀଟାକୁ ହାତରେ ବାନ୍ଧି। ତା ଭଉଣୀ ଖାଇବା ଯା, ଭାଇ ଖାଇବା। ମିଠା ଗୋଟେ ଖାଇଦେ।
ମୁଁ ଡବଲ ଖାଇବିନି, ମୋର ଡାଇବେଟିସ୍ ଅଛି।
ଆଉ ହେଲା ନା, ହେଲା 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 ହେଲା।
ଟଙ୍କାଟା ଦଉନା।
ହୁଁ।
101 ଟଙ୍କା ଦିଅ।
1 ଟଙ୍କା ନାହିଁ, ଆଉ 100 ଟଙ୍କା ନେଇଯାଆନ୍ତୁ। ମୁଣ୍ଡରେ ଜଟ ନାହିଁ, ଚୁଟି ନାହିଁ, କଣ ବା? ହୁଁ।
ନାଇଁ, ମୋ ଯୋଉ ବାପା ଚାଲିଗଲା ତ ଆମେ ସମସ୍ତେ ଲଣ୍ଡା ଲଣ୍ଡି ହେଇଯାଇଛୁ।
ହଉ ହଉ, ଆରେ ବିଲକୁଲ ଚୁଟି ନାହିଁ ରେ। ଆଉ କିଏ ଅଛି କିରେ? ହେଲେ ପଇସା ଗଲେ କଣ ହବ, ମନକୁ ତ ଖୁସି ଲାଗୁଛି ନା, ଆତ୍ମସନ୍ତୋଷ ମିଳୁଛି।
ଭାଇ, ଭାଇ, ଭାଇ ମ।
ବୟସ୍କ ଭଉଣୀ।
ଏ ଭାଇ।
ହଁ।
ଯିବି ଭିତରକୁ?
ଆସ ଆସ, ଭିତରକୁ ଆସ, ଭିତରକୁ ଆସ। ବିଭିନ୍ନ ପ୍ରକାର ଭଉଣୀ ଆଉ।
ନା ବା, ସେ ଯେତେବେଳେ କଲନି ସାର ସେପଟେ ରହିଥିଲା, ସେ ଯୋଉ ଅନ୍ତ ଭାଇ, ସେ ଯୋଉ ଡୁଲିଆ ଭାଇ, ସମେତ କୁଆ ବାନ୍ଧିଲି। ମୋ ତଣ୍ଟି ପଡିଯାଇଛି, ଝୁନା ବାହାଘର ଥିଲା।
ହଉ ହଉ, ରାକ୍ଷୀ ଆଣିଛୁ?
ହଁ, ରାକ୍ଷୀ ଆଣିଛି ନା।
ହଉ ହଉ, ବାନ୍ଧ ବାନ୍ଧ। ବାବାରେ, କି ବୟସ ଆର।
ଏ ହାତରେ କୋଉ ଜଗନି ଖାଇ ଆଣି ବାନ୍ଧି ପକେଇଛି ମ।
ଭଉଣୀ ମାନେ ଭଉଣୀ।
ଗୋଟେ ମନ୍ଦାର ଫୁଲ ଆଣି ବାନ୍ଧିଛି।
ହଉ, ତୁମେ କଣ ଆଣିଛ ବାନ୍ଧ।
ମୁଁ ଗୋଟେ ଭଲ ନୂଆ କିସମର ରାକ୍ଷୀ ଆଣିଛି। ହାତ ଆଡକୁ ଦେଖଉନ। ଏଇ ମତେ କଣ ଟିକେ ମନ ଖୋଲିକି ଦବ, ବୁଝିଲ?
ହୁଁ, ଏଟା କଣ?
ଏଇଟା ଗୋଟେ ନୂଆ ଡିଜାଇନ ର ରାକ୍ଷୀ। ଦିଅ ମତେ ପଇସା, ଆଗେ ପେମେଣ୍ଟ କର। ଫୋନ ପେ କରିଦବ କି?
ନାଇଁ ନାଇଁ, ଡାଇରେକ୍ଟ ନିଅ। ଡିଜାଇନ ରାକ୍ଷୀ ଆଣିଛ, 500 ଟଙ୍କା ରଖ।
ମୁଁ ନେବିନି।
ଆଉ କେତେ?
ସେମିତିଆ ଦି ଖଣ୍ଡ।
ହଁ, ନେ।
ଚଳୁଛି ତ?
ହଁ, ନୂଆ। ଏ ଏଟା ମୋ ଗୋଡରେ ଚାବିଟା କଣ? ଟିକେ ଟିକେ ତୁ
ଛାଡ, ମୋ ଛୁଆକୁ କ୍ଷୀର ଦେବି, ସେପଟେ ସେ କାନ୍ଦୁଛି।
ତୁ ବା ବାହା ହେଇନଥିଲୁ ନା କଣ, ଛୁଆକୁ କ୍ଷୀର ଦବୁ?
ନାଇଁ ବା, କାଲି ବାହାରିଲି।
କାଲି ବାହା ହେଇଗଲୁ, ଆଜି ଛୁଆ ହେଇଗଲା। ଆଁ? ତୁ ମଣିଷ ନା ଏଣ୍ଡୁଅ ରେ, ଦେଖିଆ।
ଛାଡ, ମୁଁ ଯିବି କହୁଛି। ଭାଇ।
ଆଉ ମୁଁ ଦେଖିବିନି।
ସ୍ତ୍ରୀ ଲୋକଟାକୁ ଟଣାବେଡ଼ା କାଇଁ କରୁଛ?
ଦେଖିଲ, ମୋ ହାତରେ ରାକ୍ଷୀ ବାନ୍ଧିଲା। ଆଁ? ମୁଁ କହୁଛି ମୁହଁଟା ଦେଖିବି, ଦେଖୁନାହିଁ।
ଏଇଟା ତ ଆମ ଗଡରେଜ ଚାବି।
ଗୋଡରେଜ ଚାବି, ମୁଁ ତ ସେଇ କଥା କହୁଛି। ଆକୁ ମୁହଁ କାଢ। ପପୁଲା ତୁ।
ଆରେ, ଏଟା କୋଉ ଜାଗା?
ଏତେବେଳକୁ ଭୁଲିଗଲୁ। ଆଁ, ପଇସା ବେଳକୁ।